Praise the Lord. ଫଟୋରେ କ'ଣ ଲେଖା ହେଇଛି? ଜଗନ୍ନାଥ ସଂସ୍କୃତି ପାଇଁ ଇସ୍କନ ସଂସ୍ଥା ନା ମିଶନାରୀ ସଂସ୍ଥା ବିପଦ। ଆପଣ ନିଶ୍ଚୟ ଜାଣିଛନ୍ତି ଏଇ ସାଇଡରେ ଥିବା ଭାଇଙ୍କୁ। ସେ ଭାଇଙ୍କ ପାଇଁ ଆମେ ମାନେ ପ୍ରାର୍ଥନା କରୁଛୁ, ଯେମିତି ସେ ଏମିତି ଭ୍ରାନ୍ତ ଚିନ୍ତା ନ ରଖି ସତ୍ୟ କ'ଣ ବୁଝିପାରିବେ। ଆପଣମାନେ ନିଶ୍ଚୟ ଜାଣିଛନ୍ତି, କିଛି ଦିନ ହବ ଜଗନ୍ନାଥ ପ୍ରେମୀ ଆଉ ଇସ୍କନ ସଂସ୍ଥା ଭିତରେ ବାଦ ବିବାଦ ଚାଲିଛି। ଜଗନ୍ନାଥ ପ୍ରେମୀମାନେ କହୁଛନ୍ତି, ଇସ୍କନ ସଂସ୍ଥା ଯେଉଁ ଅଦିନିଆ ରଥଯାତ୍ରା କରୁଅଛି ତାହା ଠିକ ନୁହେଁ, ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ତାହା ଭାଙ୍ଗୁଛି। କିନ୍ତୁ ଏହି ସ୍ଥାନରେ ଏହି ଭାଇ ଜବରଦସ୍ତି ଖ୍ରୀଷ୍ଟିଆନ ସଂସ୍ଥାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି, ଇସ୍କନ ବାଲାମାନେ କେତେ ହିନ୍ଦୁ ଧର୍ମ ପାଇଁ କାମ କରୁଛନ୍ତି ଦେଶ ବିଦେଶରେ ତମେ ଜାଣିଛ? ସେମାନଙ୍କୁ ତମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ, ସେମାନଙ୍କୁ ବିରୋଧ କରୁଛ। ବାସ୍ତବରେ ତ ଜଗନ୍ନାଥ ସଂସ୍କୃତିର ବିରୋଧୀ ହେଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ। ଆଉ ସେ ସ୍ଥାନରେ ଅନେକ କଥା କହିଛନ୍ତି। ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ କେମିତି ଛତୁ ଫୁଟିଲା ପରି ଫୁଟୁଛି, ମାଳ ମାଳ ହେଇକି ପୁରୀରେ ଚର୍ଚ୍ଚ ଗୁଡ଼ିକ ହେଉଛି, ଆଉ ସେ ସମସ୍ତ ବିରୋଧ କରୁନ ବୋଲି କହିଛନ୍ତି। ସମସ୍ତ ବିଷୟ ଆମେ ଦେଖିବା। ଏବେ ଆସନ୍ତୁ ଭିଡିଓକୁ ଆଗକୁ ନେବା।
ସତରେ କ'ଣ ଇସ୍କନ ସଂସ୍ଥା ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିପଦ? ଏବେ ଦେଖୁଥିବେ, ଅଦିନିଆ ରଥଯାତ୍ରାକୁ ନେଇକି ଇସ୍କନ ବିରୁଦ୍ଧରେ ଅନେକ କଥା ଆପଣମାନେ ସୋସିଆଲ ମିଡିଆରେ ଶୁଣୁଥିବେ। ଏବେ ନୂଆ ନୂଆ କିଛି କଥା କଥିତ ଜଗନ୍ନାଥ ପ୍ରେମୀ, ମଦ ମାଂସ ଖାଉଥିବା ବ୍ୟକ୍ତିମାନେ ମଧ୍ୟ ଇସ୍କନକୁ ବିରୋଧ କରିବା ସହିତ ଇସ୍କନ ସଂସ୍ଥାକୁ ବନ୍ଦ କରିବା କଥା ପର୍ଯ୍ୟନ୍ତ ମଧ୍ୟ ସେମାନେ କହିବା ପାଇଁ ପଛଉନାହାନ୍ତି। ହେଲେ ମୋ ମନକୁ ଗୋଟେ କ୍ୱେଶ୍ଚନ ଆସିଲା। ମୁଁ କାହାକୁ ସପକ୍ଷ କରୁନି କି କାହାକୁ ବିରୋଧ କରୁନି। ଆମ ଧର୍ମ ସଂସ୍କୃତିକୁ ବଞ୍ଚେଇ ଆମମାନଙ୍କର ଅଧିକାର ଆଉ
ଆମ ଧର୍ମ ସଂସ୍କୃତିକୁ ବଞ୍ଚେଇବା ଆମର ଅଧିକାର। ସଂସ୍କୃତିକୁ, ପରମ୍ପରାକୁ ଯାହାକୁ ବଞ୍ଚାଅ, ଧର୍ମକୁ କେମିତି ବଞ୍ଚେଇବ? କନଫ୍ୟୁଜନ ଗୋଟେ କ୍ରିଏଟ ହଉଛି, ଧର୍ମକୁ ମଣିଷ ବଞ୍ଚେଇବ ନା ମଣିଷକୁ ଧର୍ମ ବଞ୍ଚେଇବ? ଆମମାନେ ଯେତେବେଳେ ବିପଦରେ ପଡିଥାଉ, ହେ ପ୍ରଭୁ ମତେ ଉଦ୍ଧାର କର, ହେ ଈଶ୍ୱର ପରମାତ୍ମା ପରମେଶ୍ୱର ମତେ ରକ୍ଷା କର। ଆମେ ସିନା ଈଶ୍ୱରଙ୍କୁ ଡାକୁଛୁ ଆମକୁ ବଞ୍ଚାଅ ବୋଲି, କିନ୍ତୁ ଏମିତି କଥା କଥିତ ଲୋକମାନେ ଧର୍ମକୁ ବଞ୍ଚେଇବା ପାଇଁ ବାହାରି ଆସୁଛନ୍ତି।
ଯୋଉ ବି ମାଧ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ଅପମାନିତ କରାଯାଉଛି, ତାକୁ ଆମେ ବିରୋଧ କରିବା ଆମ କର୍ତ୍ତବ୍ୟ। ହେଲେ ଗୋଟେ ସତ କଥା ମୁଁ ଆଜି ଆପଣମାନଙ୍କୁ କହିବି, ଯୋଉମାନେ ଆଜି କିଛି କଥା କଥିତ ବୁଦ୍ଧିଜୀବୀ ମାନେ ଅଛି କି ଇସ୍କନ ସଂସ୍ଥା ବନ୍ଦ କରିଦେବା କଥା କହୁଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଇସ୍କନ କୋଉଠି ନା କୋଉଠି କିଛି ଭୁଲ କରିଥାଇପାରେ। ଆଉ ଇସ୍କନ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯିଏକି ଆମ ଭଗବାନ ଶ୍ରୀକୃଷ୍ଣ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତି ମାର୍ଗକୁ ପୁରା ବିଦେଶରେ ପରିଚିତ କରାଉଛି। ଆଉ ଏଇଟା ମଧ୍ୟ ସତ କଥା, ଯଦି ଆଜି ବିଦେଶ ମାଟିରେ ଆମ ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର କଥା ଯଦି ଆଜି ଭଗବତ ଗୀତା ଯଦି ଆଜି ପ୍ରଚାର ପ୍ରସାର ହେଇପାରିଛି, ଯଦି ବିଦେଶୀ ଲୋକମାନେ ଆମ ଧର୍ମ ସହିତ ଆଜି ଜଡ଼ିତ ହେଇପାରିଛନ୍ତି, ତାର ଅନେକ ଭୂମିକା ଅଛି। ମାନୁଛି ସିଏ ମଧ୍ୟ ଭୁଲ କରୁଛି, ଆଉ ଭୁଲକୁ ମଧ୍ୟ ସୁଧାରିବା ପାଇଁ ମଧ୍ୟ ଆମେମାନେ ବିରୋଧ କରିବା। ଯୋଉମାନେ ଆମର ଧର୍ମଗୁରୁ ଅଛନ୍ତି, ସେମାନେ ମଧ୍ୟ ବିରୋଧ କରିବା ଆବଶ୍ୟକ। କିନ୍ତୁ ଯେହେତୁ ଜଗନ୍ନାଥଙ୍କ କଥା ଉଠିଲା ଆଉ ପୁରୀ କଥା ଆସିଲା, ମୁଁ ଆପଣମାନଙ୍କୁ କହିବି, ଆଜି ଶଙ୍କରାଚାର୍ଯ୍ୟ ଏଇ କଥାକୁ ନେଇକି ଆୱାଜ ଉଠେଇଲେ, ଆଜି କିଛି ବୁଦ୍ଧିଜୀବୀ ମାନେ ମଧ୍ୟ ଆୱାଜ ଉଠେଇଲେ। ହେଲେ ସେମାନଙ୍କ ମନକୁ କେବେ ଆସିନି ଆମ ଜଗନ୍ନାଥ ସଂସ୍କୃତି ପାଇଁ କି ଆମ ହିନ୍ଦୁ ସଂସ୍କୃତି ପାଇଁ ଇସ୍କନ ସବୁଠୁ ବେଶୀ କ୍ଷତିକାରକ ନା ବିଦେଶ ମାଟିରୁ ଆସିଥିବା ମଜହବ ମିଶନାରୀ ମାନେ, ଯୋଉମାନେ ଆମ ଓଡ଼ିଶାର ନିରୀହ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ପ୍ରଲୋଭିତ ସହିତ ଏମିତି ନାନା ଉପାୟରେ ଧର୍ମାନ୍ତରୀକରଣ କରିକି ଗାଁ ଗଣ୍ଡାଠୁ
ରାଇଟ୍, ଇସ୍କନ ସାରା ପୃଥିବୀରେ ହିନ୍ଦୁ ଧର୍ମକୁ ପ୍ରଚାର କରୁଅଛି। ସିଏ ଜଗନ୍ନାଥ ସଂସ୍କୃତିର ବିରୋଧୀ ନା ବିଦେଶୀ ମାଟିରୁ ଆସିଥିବା ବିଦେଶୀ ଧର୍ମ ବିପଦ? ୟାକୁ ଟିକେ ଓଲଟେଇ ଦିଅ, ଟିକେ ଟିକେ ଜଷ୍ଟ ଟିକେ ଓଲଟେଇ ଦିଅ। ଇସ୍କନ ବାଲା ମାନଙ୍କ ପ୍ରତି ମଧ୍ୟ ଆମେରିକାରେ ଏମିତି ହେଲେ ବିଦେଶୀ ମାଟିରୁ ଆସିଥିବା ଧର୍ମ ଆମ ପାଇଁ ବିପଦ। ସେପଟୁ ଡୋନାଲ୍ଡ ଟ୍ରମ୍ପ ଖ୍ରୀଷ୍ଟିଆନ ରାଷ୍ଟ୍ରପତି, ଏପଟୁ ନରେନ୍ଦ୍ର ମୋଦି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ପ୍ରଧାନମନ୍ତ୍ରୀ। ତମର ଏତେ ସ୍ୱାର୍ଥ, ନିଜେ କହୁଛ ଆମର ଧର୍ମକୁ ସାରା ପୃଥିବୀର ଲୋକମାନେ ଜାଣିବା ଦରକାର, କିନ୍ତୁ ଏପଟୁ କହୁଛ ଆମ ଦେଶରେ ଅନ୍ୟ ଦେଶର ଧର୍ମ ନ ଆସିବା ଦରକାର। କ୍ୟା ଲଜିକ, କେତେ ଘଟିଆ ଲଜିକ! ହସ ଲାଗୁଛି ମୁଁ ଏକଥା ଶୁଣିଲେ। ଆଉ ଗୋଟେ କଥା, ଇସ୍କନର ଲୋକମାନେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଦେଶ ବିଦେଶରେ ବାଣ୍ଟୁଛନ୍ତି, ଦେଶ ବିଦେଶରେ କହୁଛନ୍ତି, ରାଇଟ୍, କହିବା କଥା। କିନ୍ତୁ ତମର ବୟସ କେତେ ହେଇଥିବ? ଅତି ବେଶୀ ହେଲେ 30-35 ହେଇଥିବ। ତମଠୁ ଅଧିକା ବୟସ୍କ ଲୋକମାନେ, ଆମ ଓଡ଼ିଆ ଲୋକମାନେ ଟିଭିରେ ମତ ଦେଉଛନ୍ତି ଯେ ଜଗନ୍ନାଥକୁ ପୂଜା କରିବାର ଅଧିକାର କେବଳ ହିନ୍ଦୁ ମାନଙ୍କର। ଦେଖ ଏ ଭିଡିଓ।
କିନ୍ତୁ ପ୍ରଥମ କଥା, ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଇସ୍କନ ବାଲା ଅଧିକୃତ କି?
ହଁ।
ଇଏ ଏଇ ହଉଛି ମୂଳ ପ୍ରଶ୍ନ। ଆପଣ ମୁଁ କାହିଁକି ଏ ପ୍ରଶ୍ନ ପଚାରିଲି ନା, ତାଙ୍କର ଜନ୍ମ ଜାତକ ଖୋଲିବା।
ତାମାନେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ବିଭିନ୍ନ ଜାଗାରେ କରିବା ପାଇଁ ସେମିତି କିଛି ସ୍ପେସିଫିକ ଅନୁମତି କାହାଠାରୁ ଆବଶ୍ୟକ କି, ଡକ୍ଟର ରଥ?
ଜଗନ୍ନାଥ ହଉଛନ୍ତି ହିନ୍ଦୁଙ୍କର ଦେବତା। ଜଗନ୍ନାଥ ଅଣ ହିନ୍ଦୁଙ୍କର ଦେବତା ନୁହନ୍ତି। ତେଣୁ ଜଗନ୍ନାଥଙ୍କୁ ଦେବ କେବଳ ପୂଜା କରିବାର ଅଧିକାର, ତାଙ୍କ ଯାନି ଯାତ୍ରା ହାନି ଲାଭ ସବୁ କରିବାର ଅଧିକାର କେବଳ ହିନ୍ଦୁ ମାନଙ୍କର ଅଛି। ଇସ୍କନ ବାଲା ହିନ୍ଦୁ ନୁହନ୍ତି।
ଏଇଟା ତ ପ୍ରୋବ୍ଲେମ, ଏଇଟା ହିଁ ପ୍ରୋବ୍ଲେମ। ଆଉ ଏବେ ଯୋଉ କହୁଛ ପୁରୀରେ ମାଳ ମାଳ ଚର୍ଚ୍ଚ, କଣ ପାଇଁ ପୁରୀରେ ମାଳ ମାଳ ଚର୍ଚ୍ଚ?
କରିକି ଏବେ ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚର ମାଳ କରିସାରିଲେଣି। ସେମାନେ ଆମ ସଂସ୍କୃତି ପାଇଁ ବିପଦ। ହେଲେ କାହିଁକି ସେଇ ବୁଦ୍ଧିଜୀବୀ ମାନେ, ଯୋଉମାନେ ଇସ୍କନ ସଂସ୍ଥା ଆମ ଜଗନ୍ନାଥ ସଂସ୍କୃତି ପାଇଁ ବିପଦ କହିକି ଇସ୍କନ ବନ୍ଦ ହେଇଯାଉ, ଇସ୍କନକୁ ବନ୍ଦ କରିଦବା, ଏଟା କହିବା ପାଇଁ ପଛଉନାହାନ୍ତି? କିନ୍ତୁ ଆକ୍ଚୁଆଲି ଯୋଉ ସଂସ୍ଥା ଆମ
ପ୍ରକୃତ ବିଷୟ ହେଲା, ଏ ଯୋଉ ମିଡିଆ ବାଲା ମାନେ ଦେଖାଉଛନ୍ତି, ୟାଙ୍କ ଠାରୁ କୋଉ ଗୁଣରେ, ବହୁ ବହୁ ମାତ୍ରାରେ, ବହୁ ଗୁଣରେ, ଅଜସ୍ର କୋଟି କୋଟି ଗୁଣରେ ଅଧିକା ଜ୍ଞାନ ଅଛି ଏହି ଭାଇଙ୍କ ପାଖରେ। ତାଙ୍କର କହିବା ଅର୍ଥ, ତମେ କାହିଁକି ଦେଖଉନ, କାହିଁକି ଦେଖଉନ, ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ ଭିଡିଓ କରୁନ କାହିଁକି, କାହିଁକି ନ୍ୟୁଜ କରୁନ? ମୁଁ ଜଣେ ହିଁ ମାତ୍ର ଏଇ ସମସ୍ତ ବିରୋଧ କରୁଛି। ଏତିକି ନିଜେ ବି ଜାଣିବା କଥା ଯେ ସେମାନେ କାହିଁକି କରୁନାହାନ୍ତି। ସେମାନେ ବୁଝିଛନ୍ତି ଭାରତର ନ୍ୟାୟ ସାମ୍ବିଧାନିକ ଅଧିକାରକୁ ସେମାନେ ଜାଣିଛନ୍ତି। ସେମାନେ ଏମିତି ମନ ଇଚ୍ଛା କରିବେ ନାହିଁ।
ସଂସ୍କୃତି ପାଇଁ ବିପଦ, ତା ପାଇଁ କେହି ପାଟି ଫିଟଉନାହାନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଗୁଗୁଲ ମ୍ୟାପର ଫଟୋ ଦେଖେଇବି। ଆମରି ପୁରୀ ଜଗନ୍ନାଥ ମାଟିରେ ଛତୁ ଫୁଟିଲା ଭଳିଆ ଚର୍ଚ୍ଚ ସ୍ଥାପନ ହେଇସାରିଲାଣି। କଣ 50 ବର୍ଷ ତଳେ ପୁରୀରେ ଏତିକି ଚର୍ଚ୍ଚ ଥିଲା? କେବଳ ପୁରୀରେ
ନାଇଁ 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 ନାଇଁ, ଏମିତି ଯୋଉ ଛତୁ ଫୁଟିଲା ପରି ମାଳ ମାଳ ଚର୍ଚ୍ଚ ନ ହେବା କଥା। ଏତେ ଚର୍ଚ୍ଚ କଣ, ଗୋଟିଏ ବି ଚର୍ଚ୍ଚ ନ ହେବା କଥା। ଏଇଟା ଭାଇଙ୍କର ମାନସିକତା, ଚିନ୍ତାଧାରା। ସେ କହୁଛନ୍ତି ମାଳ ମାଳ ତ ମନ୍ଦିର ହେବ, ଆମର ହବ। ଭାରତ କଣ ଏମିତି ଭାରତ କି? ଭାରତର ସ୍ୱାଧୀନ ପାଇଁ କେବଳ କଣ ଗୋଟିଏ ଧର୍ମର ଲୋକମାନେ ଲଢିଥିଲେ? କେତେ ଯେ ବଡ ବଡ ଜ୍ଞାନୀ ମାନେ, ବୁଦ୍ଧିଜୀବୀ ମାନେ, ସବୁ ଧର୍ମର ଲୋକମାନେ ଲଢିଥିଲେ। ଏବେ ତମେ କେମିତି କହିଦେଇପାରିବ ମାଳ ମାଳ ଚର୍ଚ୍ଚ ହେଲା, ମାଳ ମାଳ ମସଜିଦ ହେଲା? ହବ ନାହିଁ। ଏ ତ ଏକଛତ୍ରବାଦ, ସେଇ ହିଟଲରର ଶାସନ ପରି ଲାଗୁଛି। ସେଇ କୋରିଆରେ ଥିବା ସେଇ ଯୋଉ ଏକଛତ୍ରବାଦ ନେତାମାନଙ୍କର ବୁଦ୍ଧି। ଚର୍ଚ୍ଚ ହବ, ମନ୍ଦିର ହବ। ଆଉ ଗୋଟେ କଥା ନୋଟିସ କରିଛ, ଯୋଉ ସେ ବ୍ୟକ୍ତି ଜଣକ କହିଲେ ଯେ ଜଗନ୍ନାଥକୁ ଆରାଧନା କରିବା, ପୂଜା କରିବାର ଅଧିକାର କେବଳ ହିନ୍ଦୁ ମାନଙ୍କର ଅଛି, ତ ବାକି ଲୋକ କୁଆଡେ ଯିବେ? ଯୋଉ ଲୋକମାନେ ହିନ୍ଦୁ ନୁହନ୍ତି, ସେମାନେ କୁଆଡେ ଯିବେ କୁହ? ସେମାନେ ଚର୍ଚ୍ଚକୁ ଯିବେ ନାହିଁ? ସେମାନେ ଚର୍ଚ୍ଚ ବନେଇବେ ନାହିଁ ନା ଏମିତି ମୂର୍ଖ ହେଇକି ରହିବେ? ଧର୍ମ ଜ୍ଞାନ କିଛି ସେମାନଙ୍କୁ ଦରକାର ନାହିଁ। ସେ ଯୋଉ କହିଲେ, ତାଙ୍କର ଯୋଉ ମନର କଥା ସେ ଖୋଲିକି କହିପାରୁନାହାନ୍ତି। ପୂଜା କିଏ କରିପାରିବ, କେବଳ କିଏ କରିପାରିବ ପୂଜା? ଆପଣମାନେ ନିଶ୍ଚୟ ବୁଝୁଥିବେ ପୂଜା କିଏ କେବଳ କରିପାରେ। ତାପରେ ବାକି ଲୋକ କଣ କରିବେ?
ଭୁବନେଶ୍ୱରରେ ମଧ୍ୟ ଗୋଟେ ଗୋଟେ ଏରିଆରେ 10-15 ଚର୍ଚ୍ଚ ନିର୍ମାଣ ହେଇସାରିଲାଣି। ଭାବନ୍ତୁ, ଯଦି ସେମାନେ କନଭର୍ଟେଡ କରୁନାହାନ୍ତି, ଯଦି ସେମାନଙ୍କର ଜନସଂଖ୍ୟା ବଢୁନି, ତାହେଲେ ଏତେ ଚର୍ଚ୍ଚ ସ୍ଥାପନ କାହିଁକି କରାଯାଉଛି? କୋଉଠୁ ଏତେ ଫଣ୍ଡିଂ ଆସୁଛି? ଯୋଉ ପାଦ୍ରୀ ମାନେ ଆମ ନିରୀହ ଆଦିବାସୀ
ଫଣ୍ଡିଂ କଥା କହୁଛନ୍ତି, ଫଣ୍ଡିଂ କୋଉଠୁ ଆସୁଛି? ସରକାର ନ ଜାଣିକି କିନ୍ତୁ ଉଡି ଉଡି ଆସୁଛି। ମାନେ ଅଦ୍ଭୁତ ଅଜବ ଜ୍ଞାନ। ଏତେ ବଡ ସରକାର ଅଛନ୍ତି, ଯାହାକୁ ଆମମାନେ ସୁରକ୍ଷା ମାମଲାରେ ସବୁଠୁ ଅଧିକ ବଡ ପାୱାରଫୁଲ ସରକାର ବୋଲି ଭାବିଥାଉ, ତା ପୁଣି ସେଣ୍ଟ୍ରାଲରେ ଆଉ ଷ୍ଟେଟରେ ମଧ୍ୟ। ସେଣ୍ଟ୍ରାଲରେ ତ କାହିଁ କେତେ ବର୍ଷ ହେଇଗଲାଣି, 2-3 ଶାସନ ହେଇଗଲାଣି, ତଥାପି କହୁଛ ଚିଲେଇ ଚିଲେଇକିରି ଯେ ଫଣ୍ଡିଙ୍ଗ ଆସୁଛି। କୋଉଠୁ ଆସୁଛି ଫଣ୍ଡିଙ୍ଗ ଆସୁଛି? ବିନା ଯାଞ୍ଚରେ ଗୋଟେ ପୁରୀ ଭଳିଆ ଜାଗାରେ, ଭୁବନେଶ୍ୱର ଭଳିଆ ଜାଗାରେ ଚର୍ଚ୍ଚ ଘର ହଉଛି, ବିନା ସରକାରଙ୍କ ଜଣାତରେ ହଉଛି, ତା ପୁଣି ଗୁଗଲ ମ୍ୟାପରେ ଦିଶୁଛି। ଈର୍ଷା କାହିଁକି ଏତେ? ଟୋଟାଲି ନ ହେବା ଦରକାର, କେବଳ ଆମର ହିଁ ରାଜ ଚାଲିବା ଦରକାର। ଖାଲି ଖ୍ରୀଷ୍ଟିଆନ ଲୋକ, ବୌଦ୍ଧ ଧର୍ମ ଲୋକମାନଙ୍କର ବି ଅଧିକାର ଅଛି, ମୁସଲମାନ ଲୋକମାନଙ୍କର ବି ଅଧିକାର ଅଛି ରହିବା ପାଇଁ। କିନ୍ତୁ ସ୍ୱାର୍ଥ ରହିଛି ଆମର ଧର୍ମ ସାରା ପୃଥିବୀରେ ବ୍ୟାପି ଯାଉ, ଇସ୍କନ ବାଲା ମାନେ ପ୍ରଚାର କରନ୍ତୁ, ଆଣନ୍ତୁ। ୟାକୁ ଟିକେ ଓଲଟେଇକିରି ଦେଖ, ତମ କଥାରେ କଣ ଏଇ ଲୋକମାନେ ରାଜି ହେବା ତ ଦୂରର କଥା, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜି ହେବେ ନାହିଁ। ଯାହାକୁ ତମେ କଠୋର ହିନ୍ଦୁ କହୁଛ, ସିଏ ବି ରାଜି ହେବେ ନାହିଁ ଯେ ବିଦେଶ ଧର୍ମକୁ ଆମେ ଗ୍ରହଣ କରିବା ନାହିଁ। ଏଇଠି ଭାରତରେ କିଛି ଖ୍ରୀଷ୍ଟିଆନ ଲୋକ ଯଦି ରୋଷେଇ କରିଦେଲେ ତମେ ଖାଇବ ନାହିଁ, ରାଇଟ୍? କାହିଁକି ନା ଏମାନେ ଖ୍ରୀଷ୍ଟିଆନ ଲୋକମାନେ, ଏମାନେ ଅଶୁଚି ଲୋକମାନେ, ଏମାନେ ମାଂସ ଖାଉଛନ୍ତି, ଏମାନେ ଗୁଡ଼ାଏ କୁକର୍ମ କରୁଛନ୍ତି, ଏମିତି ଭାବିକିରି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଉଛନ୍ତି, ସେଠାର ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ମିଶିକି ସେ ଗର୍ବର ସହିତ ଖାଉଛନ୍ତି। ମନେ ମନେ ଭାବୁଥିବ ମୁଁ ବି ଆମେରିକା ଟିକେ ଯାଇକି ବୁଲିକି ଆସିବି ବୋଲିକି, ସେଟା ସୌଭାଗ୍ୟ ଥିଲେ ମିଳିଥାଏ। କିନ୍ତୁ କହୁଛ ଏଇଠି ବସିକିରି ଯେ ବିଦେଶୀ ଧର୍ମ, ବିଦେଶୀ ଧର୍ମ, ବିଦେଶୀ ଧର୍ମ। ଭାରତର ଲୋକମାନେ ପରା ବିଦେଶକୁ ଯିବା ପାଇଁ ବ୍ୟାକୁଳ ହୁଅନ୍ତି, ଭିସା ପାଇଁ ବାଡ଼ାଇ ହୁଅନ୍ତି। ଆମର ଭାରତ ମହାନ, ତଥାପି ଭାରତ ଆମମାନଙ୍କୁ ଏମିତି ଶିଖାଏ ନାହିଁ। ଭାରତ ଆମକୁ ଶିଖାଏ ସମସ୍ତେ ଆମର ଭାଇ।
SC ST ସମାଜର ଲୋକମାନଙ୍କୁ ପ୍ରଲୋଭିତ କରିକି ଧର୍ମାନ୍ତରୀକରଣ କରୁଛନ୍ତି, ସେମାନେ କ'ଣ ଆମ ଜଗନ୍ନାଥ
SC ST ଲୋକମାନଙ୍କୁ ପ୍ରଲୋଭିତ କରିକି ଧର୍ମାନ୍ତରୀକରଣ କରୁଛନ୍ତି। ଉଦାହରଣ ଗୋଟେ ଦେବି, ଯେତେବେଳେ କନ୍ଧମାଳ ଜିଲ୍ଲାରେ ଯୋଉ ଟାଙ୍କୁଆ ଖାଇକି ମରିଗଲେ, ସେମାନେ କଣ ପାଇଁ ମଲେ? ଖାଇବା ନ ପାଇଁ ମରିଗଲେ। ସେମାନଙ୍କୁ ଯଦି କିଛି ଖାଇବା ପାଇଁ କିଛି ଦିଆଯିବ, ସେଇଟା ଭଲ ହବ ନା ଖରାପ ହବ? ପାୱାର ଅଛି ତମର, ପାୱାର ତ ଅଛି ଦେବା ପାଇଁ, ତଥାପି ଦେଉନ। ଯଦି ଜଣେ ଲୋକ ରାଜନେତା ହୋଇ ସାହାଯ୍ୟ କରୁନାହିଁ, ସାହାଯ୍ୟ କରିବା ପାଇଁ ତାକୁ ବଛାଯାଏ, ସାହାଯ୍ୟ କରୁନାହିଁ, ତେବେ ସେ କଣ ମାଗଣାରେ ସାହାଯ୍ୟ କରିବ? ବିନା ପଦବୀରେ ସାହାଯ୍ୟ କରିପାରିବ? କିନ୍ତୁ ମିଶନାରୀ ମାନେ, ସେମାନଙ୍କୁ ପଦବୀ ଦରକାର ନାହିଁ, ସେମାନଙ୍କୁ କିଛି ଦରକାର ହିଁ ନାହିଁ, ସେମାନେ ଆସିକି ସାହାଯ୍ୟ କରନ୍ତି। ତ ସେଇଟା ପ୍ରଲୋଭନ ହେଇଗଲା, ଜଣଙ୍କର ଜୀବନ ବଞ୍ଚିବା ପ୍ରଲୋଭନ।
ସେଥିପାଇଁ ବିପଦ ନୁହଁ? କାହିଁକି ଧର୍ମଗୁରୁ ମାନେ ଏଥିପାଇଁ ପାଟି ଫିଟଉନାହାନ୍ତି? ଆଜି କନ୍ଧ
ବିପଦ, क्या बात है, ବିପଦ। ଖ୍ରୀଷ୍ଟିଆନ ଧର୍ମ ବଢିଲେ ବିପଦ। ୟାଠୁ ବିପଦ ବୋଧେ ମୁଁ ଲାଗୁଛି ଆଉ ଦୁନିଆରେ କୋଉଠି ନଥିବ।
କୋରାପୁଟ ନୁହଁ, ଆଜି ପୁରୀରେ ବି ମଧ୍ୟ ଆପଣ ଦେଖିପାରୁଥିବେ ମାଳ ମାଳ ଚର୍ଚ୍ଚ, ଭୁବନେଶ୍ୱରରେ ମାଳ ମାଳ ଚର୍ଚ୍ଚ, ପାର୍କଠୁ ଆରମ୍ଭ କରିକି ସବୁ ଜାଗାରେ ସେମାନଙ୍କୁ ପଇସା ଦିଆଯାଇକି ସେମାନଙ୍କୁ ପ୍ରଲୋଭିତ କରାଯାଉଛି।
ଗୁଗଲ ମ୍ୟାପର ଯୋଉ ମାନଚିତ୍ର ଦେଖେଇ କଣ କହିବା ପାଇଁ ଚାହୁଁଛନ୍ତି? ସବୁବେଳେ ଷ୍ଟଡି କରୁଛନ୍ତି ବୋଧେ କୋଉଠି କେତେ ସଂଖ୍ୟା ବଢିଲା ଖ୍ରୀଷ୍ଟିଆନ ଲୋକମାନଙ୍କର। ଏଇଟା ଗୋଟେ ଏଜେଣ୍ଟ କି ସିକ୍ରେଟ ଏଜେଣ୍ଟ? କୋଉଠି କେତେ ଲୋକମାନେ ବଢିଲେ, ଦିନକୁ ଦିନ କେତେ ବଢୁଛନ୍ତି, କେତେ କମୁଛନ୍ତି, ଏଇଟା ତଦାରଖ କରିବା ପାଇଁ କଣ ଦାୟିତ୍ୱ ଦିଆହେଇଛି ନା କଣ, ମୁଁ କିଛି ବୁଝିପାରୁନାହିଁ। ଏଇ ଯାକ ଯେତେବେଳେ ତଦାରଖ କରୁଛ, କିଛି ଏମିତି ବିଷୟ ବି ଅଛି ଯୋଉଟା ତଦାରଖ କରିବା କଥା। ଅନ୍ୟାୟ ଯେମିତି ବଢୁଅଛି, ଯୋଉ ବ୍ରିଜ ଗୁଡାକ ଭାଙ୍ଗି ଯାଉଛି, ରାସ୍ତାଘାଟ ନାହିଁ, ମେଡିକାଲ ସିଷ୍ଟମ ନାହିଁ ଅନେକ ଜାଗାରେ, ଏବେ ବି ଲୋକମାନେ ଅନାହାର ମୃତ୍ୟୁର ଶିକାର ହେଉଛନ୍ତି, ସେ ଯାକ ତଦାରଖ କରାଯାଉ। ଆଉ ମାନସିକତା ଯୋଉ ମନରେ ଅଛି ଧର୍ମକୁ ବଞ୍ଚେଇବା, ଏଇଟା ଛାଡି ଦିଅ, ଧର୍ମକୁ ନିଜେ ପରମେଶ୍ୱର ବଞ୍ଚେଇବେ।
ଧର୍ମ ଧର୍ମାନ୍ତୀକରଣ କରିବା ପାଇଁ କାହିଁକି ଏ ବିଷୟରେ କେହି ପାଟି ଫିଟଉନାହାନ୍ତି? ମୁଁ ତ ଏତିକି ହାତ ଯୋଡ଼ି କହିବି, ଯୋଉ ବୁଦ୍ଧିଜୀବୀମାନେ ଆସି ଆସିକି ଇସ୍କନ ସଂସ୍ଥା ବିରୁଦ୍ଧରେ କହୁଛନ୍ତି, ସେତିକି ଦମ ଅଛି ତ ଥରେ ଆସିକି ମିଶନାରୀ ସଂସ୍ଥା ବିରୁଦ୍ଧରେ କୁହ, କାହିଁକି ପୁରୀରେ ଏତେ ଚର୍ଚ୍ଚ ସ୍ଥାପନ ହେଲା, କେମିତି ହେଲା? ଭୁବନେଶ୍ୱରରେ କାହିଁକି ଛତୁ ଫୁଟିଲା ଭଳିଆ ଚର୍ଚ୍ଚ ସ୍ଥାପନ କରାଯାଉଛି? ଆଉ ୟା ପଛରେ ରହସ୍ୟ କ'ଣ? ଆପଣଙ୍କୁ କ'ଣ ଲାଗୁନି ଏଇ ଧର୍ମାନ୍ତୀକରଣ ଗୋଷ୍ଠୀ ଆଗାମୀ ଦିନରେ ଆମରି ସମାଜ ପାଇଁ ବିପଦ ହେବେ? ଆମରି ଜଗନ୍ନାଥ ସଂସ୍କୃତି ପାଇଁ ଏମାନେ କାଳ ହେଇକି ଛିଡ଼ା ହେବେ? ଆଉ ଏମାନେ ଯେତେବେଳେ
କାଳ ହେଇକି ଠିଆ ହେବେ, କେମିତି କାଳ ହେଇକି ଠିଆ ହେବେ? ଖ୍ରୀଷ୍ଟିଆନ ଲୋକ ମେଜରିଟିକୁ ଆସିଯିବେ, ହିନ୍ଦୁ ଲୋକ ମାଇନରିଟିକୁ ଯିବେ। ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କୁ ମାଡ଼ ମାରିବେ, ଏଇଟା ଭାବୁଛନ୍ତି? ସତରେ ଯିଏ ଯାହା ମନରେ ଯେମିତି ଅଛି ସେମିତି ଭାବିଥାଏ। କେତେ ଥର କହିବି, ଆମେରିକାକୁ ଟିକେ ଯାଇକି ଦେଖ, ଇସ୍କନ ସଂସ୍ଥା କୋଉଠି ଅଛି? ଆମେରିକାରେ ଅଛି। ଇସ୍କନ ସଂସ୍ଥା ବର୍ତ୍ତମାନ କଣ ମାଇନରିଟି ନୁହେଁ କି? ଆମେରିକାରେ ମାଇନରିଟିରେ ଅଛି। ସେମାନଙ୍କୁ କେତେ ଖ୍ରୀଷ୍ଟିଆନ ଲୋକମାନେ ମାରୁଛନ୍ତି ସେଠିକାର ଖ୍ରୀଷ୍ଟିଆନ ଲୋକମାନେ। କାହାକୁ ମାନେ ମୂର୍ଖ କରିବା ପାଇଁ ଚେଷ୍ଟା କରୁଛନ୍ତି? ଭାରତରେ ଖ୍ରୀଷ୍ଟିଆନ ଲୋକମାନେ ମେଜରିଟିକୁ ଆସିବେ, ଏଇଟା ତ ଗୋଟେ ସ୍ୱପ୍ନ ଠାରୁ ବି ଆହୁରି ଖରାପ, ଅସମ୍ଭବ। ତଥାପି ଭାଇ କହୁଛନ୍ତି ବିପଦ ଭାବରେ ଛିଡା ହେବେ। ଆମେରିକାରେ ତ କାହିଁ ବିପଦ ଭାବରେ ଛିଡା ହେଉନାହାନ୍ତି? ଏଇଟା କଣ ଚାଲିଛି? କଣ ପାଇଁ ଲୋକମାନଙ୍କୁ ଏମିତି କରାଯାଉଛି, ମୁଁ କିଛି ବୁଝିପାରୁନାହିଁ। କଣ ଖ୍ରୀଷ୍ଟିଆନ ଲୋକମାନେ ସଂଖ୍ୟା ବଢିଗଲେ ସତରେ ମାରନ୍ତି? କି ଅଦ୍ଭୁତ କଥା!
ଧର୍ମାନ୍ତୀକରଣ କରନ୍ତି, ଆପଣମାନେ ଯଦି ଜାଣିଥିବେ ପଚାରିଦେବେ କି ସେମାନେ ଆମ ସଂସ୍କୃତି ପରମ୍ପରାକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ଶୈତାନ ବୋଲି କୁହନ୍ତି। ହିନ୍ଦୁ ଦେବାଦେବୀକୁ ସେମାନେ ଶୈତାନର ଆଖ୍ୟା ଦେଇକି ସେମାନେ ଧର୍ମାନ୍ତୀକରଣ କରନ୍ତି, ପଥରର ମୂର୍ତ୍ତି କହିକି ଧର୍ମାନ୍ତୀକରଣ କରନ୍ତି। କାରଣ ଏମାନେ ହେଉଛନ୍ତି ସ୍ଲୋ ପଏଜନ, ସେମାନେ ଦେଖାଯିବେନି। ସେଥିପାଇଁ ମୋ ଓଡ଼ିଶାର
ଶୈତାନ ବୋଲି କୁହନ୍ତି ନା କେବଳ ମନ ଗଢା କାହାଣୀ? ଖାଲି ମନରେ ମନରେ ଭାବି ଦେଇକିରି ଏମିତି କହିଲେ ଠିକ ହବ? ଜଣେ ଲୋକ ଗୋଟେ ଧର୍ମକୁ ବିଶ୍ୱାସ କରୁନାହିଁ, ତାର ଅର୍ଥ ସେ ଅନ୍ୟ ଧର୍ମକୁ ଅପମାନ କରୁଛି? ଯଦି ଅପମାନ କରାଯିବ, କିଏ ବା କୋଉ ଧର୍ମ ଗ୍ରହଣ କରିବ? ଏକ୍ଜାମ୍ପଲ, ମୁଁ ଏବେ ଏହି ବ୍ୟକ୍ତିଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଆଣିବାର ଅଛି। ମୁଁ ଡାଇରେକ୍ଟ ତାଙ୍କୁ ଯାଇ କହିବି, ତମେ ଶୈତାନକୁ ପୂଜା କରୁଛ, ତମେ ଶୈତାନକୁ ଆରାଧ୍ୟ କରୁଛ, ତମେ ପଥରକୁ ପୂଜା କରୁଛ, ଏମିତି କହିଲେ କଣ ସେ ବ୍ୟକ୍ତି ଆସିବେ? ଆସିବେ ନାହିଁ ନା, ଟୋଟାଲ ଆସିବେ ନାହିଁ। ତାହେଲେ ଏମାନେ ଆସୁଛନ୍ତି କେମିତି? ଯୋଉ ଲୋକମାନେ ଖ୍ରୀଷ୍ଟିଆନକୁ ଆସୁଛନ୍ତି, ସେମାନେ କେମିତି ଆସୁଛନ୍ତି? ଏମିତି ତାଙ୍କ ଧର୍ମକୁ ଲୋକମାନେ ପରିହାସ କରିବା ଦ୍ଵାରା, ତାଙ୍କ ଧର୍ମକୁ ନୀଚ ଦେଖାଇବା ଦ୍ଵାରା ଆସୁଛନ୍ତି? ସେମିତି ନାହିଁ, ସେଇଟା ଗୋଟେ ଭୁଲ ଚିନ୍ତାଧାରା। ନିଜେ ମଧ୍ୟ ଚିନ୍ତା କରନ୍ତୁ, କେବେ ମଧ୍ୟ ମୋର ପ୍ରଭୁଙ୍କୁ, ମୋର ଭଗବାନଙ୍କୁ ଯଦି କିଏ ଅପମାନ କଲା, ମୁଁ ତାକୁ ତାର ଭଗବାନଙ୍କୁ ଜୀବନ ଥିବା ଯାଏ କେବେ ମଧ୍ୟ ଗ୍ରହଣ କରିବି ନାହିଁ। ସେମିତି ସମ୍ଭବ ନୁହେଁ। ଆପଣଙ୍କର ଗାଡିକୁ କିଏ ଯଦି ଖରାପ ବୋଲି କହିଦେବ, ତା ସହିତ ଆପଣ ମିଶିବା ପାଇଁ ଇଚ୍ଛା କରିବେ? କେବେ ମିଶିବା ପାଇଁ ଚାହିଁବେ ନାହିଁ। ଆପଣଙ୍କର ଯଦି କୌଣସି ପର୍ସନାଲ ଜିନିଷକୁ କିଏ ଘୃଣା କରିବ, କିଏ ଖରାପ ବୋଲି କମେଣ୍ଟ କରିବ, ଆପଣ କେବେ ତା ସହିତ ମିଶିବେ ନାହିଁ। ଏଥିରେ ପ୍ରମାଣିତ ହେଉଛି ଯେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଧର୍ମକୁ ଅପମାନ କରୁନାହାନ୍ତି। ଯଦି କରିଥାନ୍ତେ, ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ହିନ୍ଦୁ ଲୋକମାନେ ଜଡ଼ିତ ହେଇନଥାନ୍ତେ, ଏତେ ଚର୍ଚ୍ଚ ବି ସ୍ଥାପିତ ହେଇନଥାନ୍ତା।
ବୁଦ୍ଧିଜୀବୀ ମୁଁ କହିବି, ଯେଉଁମାନେ ଇସ୍କନକୁ ବିରୋଧ କରୁଛନ୍ତି, ଇସ୍କନ ସଂସ୍ଥାକୁ ବିରୋଧ କରୁଛନ୍ତି, ଇସ୍କନ ପାଇଁ କାଲି ଆମ ଧର୍ମ ସଂସ୍କୃତି ବିପଦରେ। ମାନୁଛି ଇସ୍କନ କିଛି ଭୁଲ କରିଥାଇପାରେ, କିନ୍ତୁ ଇସ୍କନର ଏମିତି ଅନେକ ଭଲ କାମ ଅଛି ଯେଉଁଥିପାଇଁ ଆମ ଧର୍ମ ସଂସ୍କୃତି ଆଜି ବିଦେଶ ମାଟିରେ ପରିଚିତ ହେଇଛି। ଆଉ ସବୁଠୁ ତ ଆଶ୍ଚର୍ଯ୍ୟର କଥା, ମଦ ମାଂସ ଖାଇକି ଯେଉଁମାନେ ନିଜକୁ ଜଗନ୍ନାଥ ସଂସ୍କୃତିର ରକ୍ଷକ ବୋଲି କହୁଛନ୍ତି, ସେମାନେ ଇସ୍କନର ସଂସ୍ଥାକୁ ବିରୋଧ କରୁଛନ୍ତି। କିନ୍ତୁ ମୁଁ ତ ଏତିକି ଜାଣିଛି, ଇସ୍କନର ଡିଭୋଟି ମାନେ ନା ଆମିଷ ଖାଆନ୍ତି, ନା ମଦ ପିଅନ୍ତି, ନା ସେ
ମଦ, ମାଂସ, ଆମିଷ, ଆମିଷ, ଆମିଷ କଥା ସବୁବେଳେ କହୁଛନ୍ତି ଭାଇ ଜଣକ। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ତାଙ୍କଠାରୁ କଣ ଏଇ ବଡ? ସେ ପୁରା ମାଛ ଖାଉଥିଲେ, ମାଛ ଖାଇବା ପସନ୍ଦ କରୁଥିଲେ। ମାଛ ଖାଇବା ନ ଖାଇବା ପର୍ସନାଲ ଚଏସ୍। ଖାଇବା ବି ଭଲ, ଯଦି ଶରୀର ଯାଉନାହିଁ ନ ଖାଇବା ବି ଭଲ। ମୁଁ ନିଜେ ମଧ୍ୟ ଅନେକ ମାଂସ ଖାଏ ନାହିଁ। ତାର ଅର୍ଥ ନାହିଁ ଯେ ଜଣେ ମାଛ ଖାଇଦେଲେ ଖରାପ, ଜଣେ ମାଂସ ଖାଇଦେଲେ ଖରାପ, ମାଂସ ନ ଖାଇଲେ ଧାର୍ମିକ। ମାଂସ ଖାଉନଥିବ ଜଣକୁ ଗାଳି କରୁଥିବ, ମାଂସ ଖାଉନଥିବ କିନ୍ତୁ ବ୍ୟଭିଚାର କରୁଥିବ, ଲୋଭ କରୁଥିବ, ସେମିତି ହେଲେ ସେଇଟା ତ ଧାର୍ମିକତା ହେବ ନାହିଁ, ସେଇଟା ଅନ୍ୟାୟ ହବ।
ସେମିତି ବିଷୟ ପ୍ରଭୁ ଚାହାନ୍ତି ନାହିଁ।
ପ୍ରମୋଟ କରନ୍ତି, ଭଗବତ ଗୀତାର ସେମାନେ ପ୍ରଚାର ପ୍ରସାର କରନ୍ତି। ଆଉ ଏଇଟା ବି ମୁଁ କହୁନି କି ଇସ୍କନର ସମସ୍ତ ଡିଭୋଟି ସମସ୍ତେ 100% ଠିକ ବୋଲି। ଅନେକ ଜଣ ଅଛନ୍ତି ଯୋଉମାନେ ଭୁଲ କାମ କରନ୍ତି, ଅନେକ ଜଣ ଅଛନ୍ତି ଯୋଉମାନେ ଭଲ କାମ କରନ୍ତି। ହେଲେ କିଛି ଜଣଙ୍କର ଭୁଲ ପାଇଁ ତ ଆମେ ଗୋଟେ ସଂସ୍ଥାକୁ ବଦନାମ କରିପାରିବା ନାହିଁ। ସେଥିପାଇଁ ତ ମୁଁ ଏତିକି କହିବି, ଆଉ ଏ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ଥିଲା, ଯୋଉ ଜଗନ୍ନାଥ ପ୍ରେମୀ ରକ୍ଷକ ମାନେ ଆଜି ଇସ୍କନକୁ ବିରୋଧ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ଇସ୍କନ ସନାତନ ସଂସ୍କୃତି ପାଇଁ କି ଆମ ଜଗନ୍ନାଥ ସଂସ୍କୃତି ପାଇଁ ସେତେ ବିପଦ ନୁହଁ, ଯେତିକି ବିପଦ 100 ଗୁଣାରେ ଏ ମିଶନାରୀ ସଂସ୍ଥା ଆଉ ଏ ବିଦେଶୀ ପାଷ୍ଟର ମାନେ।
ବିଦେଶୀ ପାଷ୍ଟର ମାନେ ବିପଦ ଅଟନ୍ତି, ଖୋଲା କଥା। ଆଉ କଣ କୁହାଯିବ? ଅଧିକା କହିବା ବି ଠିକ ନୁହେଁ। ମୁଁ ଯାହା କହିଛି ଭାଗରୁ ବଳକା କହିଛି। ଆପଣମାନେ ଭିଡ଼ିଓକୁ ସେୟାର କର। ଏଡି ଓଡ଼ିଆ ହେଲା ଆପଣମାନଙ୍କର ଚ୍ୟାନେଲ। ଅନେକ ଲୋକ ଭାବୁଥିବେ ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ବହୁତ ପଇସା ମିଳୁଥିବ, ଯାହାକି ସମ୍ପୂର୍ଣ୍ଣ ମିଛ ଅଟେ। ଆପଣ ଯଦି ଚାହୁଁଛନ୍ତି ଏହି ୟୁଟ୍ୟୁବ ଚ୍ୟାନେଲକୁ ଆହୁରି ମଜବୁତ କରିବା ପାଇଁ, ହୃଦୟର ସହିତ ଆପଣ ଭାବୁଛନ୍ତି, ତେବେ ଆପଣମାନେ ସ୍କ୍ରିନରେ ଦିଆଯାଇଥିବା ଏହି QR କୋଡକୁ ସ୍କାନ କରି ବହୁଳ ଭାବରେ ସପୋର୍ଟ କରିପାରିବେ ଆଉ ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଭବିଷ୍ୟତକୁ ଗଠନ କରିପାରିବେ।